ଦର୍ଶକ ବନ୍ଧୁ, ବର୍ତ୍ତମାନ ସୂଚନା ଅଛି ଯେ ଭାରତ ଏବଂ ଇଂଲଣ୍ଡର ମ୍ୟାଚ୍ ସମୟ ପରିବର୍ତ୍ତନ ହୋଇପାରିବ। ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ଟି-20 ବିଶ୍ୱକପ୍ 2026। ସୁପର 8ର ମୁକାବିଲା ଶେଷ ହୋଇଥିବା ବେଳେ ସେମିଫାଇନାଲ୍ ଟକ୍କର ହେବ। ଚାରି ଶ୍ରେଷ୍ଠ ଦଳ ନିଜର ସ୍ଥାନ ପକ୍କା କରିଥିବା ବେଳେ କିଏ ଫାଇନାଲରେ ସ୍ଥାନ ପକ୍କା କରିବ, ଏହାକୁ ନେଇ ଆରମ୍ଭ ହୋଇଗଲାଣି କଳ୍ପନା ଜଳ୍ପନା। ଏହି ନକ୍ଆଉଟ୍ ପର୍ଯ୍ୟାୟରେ ଦକ୍ଷିଣ ଆଫ୍ରିକା, ନ୍ୟୁଜିଲାଣ୍ଡ ଏବଂ ଭାରତ ସହ ଇଂଲଣ୍ଡ, ଏହି ଦୁଇ ଦଳ ମ୍ୟାଚ୍କୁ ସେମିଫାଇନାଲରେ ଖେଳି ଫାଇନାଲରେ ପହଞ୍ଚିବେ। ତେବେ ଯେଉଁ ଦଳ ହାରିବ, ସିଧା ଘରକୁ ଫେରିବ। ଉଭୟ ସେମିଫାଇନାଲ ପାଇଁ ଆଇସିସି ପକ୍ଷରୁ ଏକ ରିଜର୍ଭ ଡେ ମଧ୍ୟ ରହିଛି। ପାଗକୁ ଦୃଷ୍ଟିରେ ରଖି ଏହାକୁ ନିର୍ଣ୍ଣୟ ହେବ। ପ୍ରଥମ ସ୍ଥିର ହୋଇଥିବା ଦିନ ମ୍ୟାଚ୍ ଖେଳାଯିବାକୁ ଚେଷ୍ଟା କରାଯିବ। ଯଦି ସେହିଦିନ ଅଧା ଖେଳ ହୁଏ ଆଉ ବର୍ଷା ହୋଇଯାଏ, ତାହେଲେ ତା ପରଦିନ ରିଜର୍ଭ ଡେରେ ଅଧାରୁ ମ୍ୟାଚ୍ ଆରମ୍ଭ ହେବ। ଯଦି ସେହିଦିନ ମ୍ୟାଚ୍ ଜମା ବଲ୍ ପଡ଼ି ନପାରେ, ତାହେଲେ ପରଦିନ ମ୍ୟାଚ୍ ଖେଳାଯିବ। ଉଭୟ ସେମିଫାଇନାଲର ସମୟ ସନ୍ଧ୍ୟା 7ଟା ରହିଅଛି, ମାତ୍ର ରିଜର୍ଭ ଡେର ସମୟ ଦିନ 3ଟା ରହିଅଛି। ହେଲେ ସେମିଫାଇନାଲ ଦିନ ବର୍ଷା ହେଲେ 90 ମିନିଟର ସମୟ ବିଳମ୍ବ ରଖାଯାଇଥିବା ବେଳେ ରିଜର୍ଭ ଡେରେ 120 ମିନିଟ୍ ରହିଅଛି। ଏହା ସହ ଯଦି ବର୍ଷା ହୁଏ ଏବଂ ସମୟ ରହେ, ବିଳମ୍ବ କାରଣରୁ ଓଭର କମାଯିବ। 10 ଓଭରର ଖେଳ ମଧ୍ୟ ଖେଳାଯାଇପାରେ। କିନ୍ତୁ ଭାରତରେ ସମସ୍ତ ସେମିଫାଇନାଲ ଖେଳାଯିବାକୁ ଥିବାବେଳେ ଦେଶର ପାଣିପାଗ ବିଭାଗରୁ କୌଣସି ସମ୍ଭାବନା ରହିନାହିଁ। ଏଣୁ ନିର୍ଦ୍ଧାରିତ ତାରିଖ ଏବଂ ସମୟରେ ଖେଳାଯିବ ବୋଲି ଆଶା ରଖାଯାଇଛି। ଯଦି ବା ବର୍ଷା ହୁଏ, ତାହେଲେ ସମୟ ସୀମା ପରିବର୍ତ୍ତନ ହୋଇପାରେ। ଯଦି ବର୍ଷା ନ ହୁଏ, ତାହେଲେ ମ୍ୟାଚ୍ ସେହି ଦିନରେ ଖେଳାଯିବ ଯେଉଁ ଦିନରେ ସେମିଫାଇନାଲର ଡେଟ୍ ରହିଅଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସେମିଫାଇନାଲ ପାଇଁ ତୟାର ଅଛନ୍ତି ତ? ତାହା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଖବର ସହ।